Everyone, cute girl Sona YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ପନିର କରି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ନିହାତି ଏଇଟା ଥରେ କରିକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପନିର କରି ପାଇଁ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଚାରୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପନିର କରି ପାଇଁ ଅଧିକ ଟମାଟୋ ଆଉ ଅଧିକ ପିଆଜ ଦରକାର ହୋଇଥାଏ। ଏବେ ଆମେ ପିଆଜକୁ ପ୍ରଥମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ତାହେଲେ ଛୁରୀ କିମ୍ବା ପନିକିରେ ଛୋଟ ଛୋଟ କରି କାଟି ନେବେ। ମୁଁ ଏବେ ପିଆଜକୁ ଗ୍ରେଟ୍ କରିକି ଦେଖାଉଛି। ଯାକ ପିଆଜକୁ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଏବେ ଆମେ ଟମାଟୋକୁ ବି ଗ୍ରେଟ୍ କରିନେବା। ଏବେ ଟମାଟୋକୁ ଗ୍ରେଟ୍ କରିକି ଦେଖାଉଛି। ଆମେ ସବୁତକ ଟମାଟୋକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛନ୍ତି ଆଉ ପିଆଜକୁ ବି ଗ୍ରେଟ୍ କରିନେଇଛନ୍ତି। ମୁଁ ଏଠି 250 ଗ୍ରାମର ପନିର ନେଇଛି। ଏବେ ଆମେ ପନିରକୁ ସଫ୍ଟ ରଖିବା ପାଇଁ ସେଥିରେ ଆମେ ଅଳ୍ପ ଟିକିଏ ଲୁଣ ଦେବା, କଲର୍ ପାଇଁ ଲଙ୍କାଗୁଣ୍ଡ ଦେବା ଆଉ ଅଦା ରସୁଣ ପେଷ୍ଟ ଦେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏସବୁକୁ ଭଲ ଭାବରେ ହାତରେ ଟିକେ ମିଶାଇ ନେବା। ଆମେ ସବୁତକ ମସଲାକୁ ଭଲ ଭାବରେ ଗୋଳେଇ ନେଇଛନ୍ତି। ଚୁଲିରେ ଗୋଟେ କଢ଼ା ବସେଇକି ସେଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଆମେ ଯେଉଁ ପନିରରେ ସବୁ ମସଲା ମିଶାଇଥିଲେ, ଏବେ ପନିରକୁ ଟିକେ ଭାଜି ନେବା। ରିଫାଇନ୍ ଅଏଲ୍ ଜାଗାରେ ସୋରିଷ ତେଲ କିମ୍ବା ଆପଣ ଖାଉଥିବା ନିତିଦିନିଆ ଘିଅ ବି ୟୁଜ୍ କରିପାରିବେ। 20 ସେକେଣ୍ଡ ହେଇ ଆସିଲାଣି। ଏବେ ଆମେ ପନିରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେଲରେ ପିଆଜକୁ ପକେଇକି ଭଲ ଭାବରେ ଭାଜି ନେବା। ପୁରା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପୁରା ହାଇ ଆଞ୍ଚରେ ୟାକୁ ଭାଜିବା, ବହୁତ ଶୀଘ୍ର ହେବ। ପାଣି ଅଂଶ ମରିବା ଯାଏଁ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା। ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି, ତେଲ ବି ଛାଡ଼ିବାକୁ ଆରମ୍ଭ କଲାଣି, ପୁରା ତେଲ ବି ଛାଡ଼ି ଦେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ସେଥିରେ ଭଲ ଭାବରେ ମିକ୍ସ କରିନେବା, ଭଲସେ କଷି ନେବା ଟିକେ। ଅଦା ରସୁଣ ବି ଭଲସେ କଷି ହେଇଗଲାଣି। ଆମେ ଏବେ ଟମାଟୋକୁ ଏଥିରେ ଦେଇଦେବା। ଟମାଟୋ ଏଥିରେ ଦେଇକି ଭଲସେ କଷି ନେବା, ତାର ପାଣି ଅଂଶ ମରିବା ଯାଏଁ। ଆମର ଟମାଟୋଟା ଭଲସେ କଷି ଆସିଲାଣି, ତେଲ ବି ଛାଡ଼ି ଦେଇଛି। ଏବେ ଆମେ ମସଲା ଦେବା। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ପାଉଡ଼ର ଦେବା, କଲର୍ ପାଇଁ ଆମେ ଲଙ୍କାଗୁଣ୍ଡ ଦେବା, ରେଡ଼୍ ଚିଲି ପାଉଡ଼ର। ଏଥିରେ ରାଗ ପାଇଁ ଗୋଲମରିଚ ଗୁଣ୍ଡ ଦେବା। ଆମେ ଏଥିରେ ଟିକେ ଜିରା ଗୁଣ୍ଡ ଦେବା ଆଉ କିଛି କଞ୍ଚା ଗୋଟା ଲଙ୍କାକୁ ମୁଁ ଏମିତି ଫାଳ କରିନେଇଛି, ତାକୁ ଏବେ ଦେଇଦେବା। ଭଲ ଭାବରେ କଷି ନେବା। ସବୁତକ ମସଲା କଷି ହେଇ ଆସିଲାଣି, ତେଲ ବି ଛାଡ଼ି ଦେଇଛି। ଏବେ ଆମେ କରି ପାଇଁ ପାଣି ନେବା। ମୁଁ ମୋ ହିସାବରେ କରି ପାଇଁ ପାଣି ନେଉଛି, ଆପଣ ଆପଣଙ୍କ ହିସାବରେ କରି ପାଇଁ ପାଣି ନେବେ। ଯଦି ଆପଣ ରୁଟି କିମ୍ବା ପୁରୀ ପାଇଁ ଖାଉଛନ୍ତି, ତାହେଲେ କମ୍ ପାଣି ରଖିବେ। ଯଦି ଭାତରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ରଖିବେ। ଆମର କରିଟା କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଦେଖନ୍ତୁ, ଆମର କରିଟା ହେଇଗଲାଣି। ମୁଁ ସେଥିରେ ଟିକେ ଫୁଡ଼୍ କଲର୍ ଦେଉଛି, ଅରେଞ୍ଜ କଲର୍ ଫୁଡ଼୍ କଲର୍ ନେଇଛି।
ଏଇଟା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ ଫୁଡ଼୍ କଲର୍ ନେଇଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ଏବେ ଆମର କରିଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ ଫ୍ରେଶ୍ ଧନିଆ ଦେବା। ଆମେ ଏଥିରେ ଗରମ ମସଲା ଦେବା। ଆମର ରେଡ଼ି ହେଇଗଲା ପନିର କରି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆମର ରେଡ଼ି ହେଇଯାଇଛି ପନିର କରି।